ଦୃଷ୍ଟିହୀନ ସୁବାଷ ର ଭରଷା ସାଜିଛି ଦିବ୍ୟାଙ୍ଗ ବିଜୁ। ଜୀବନର ଦୋଛକିରେ ବନ୍ଧା ଏ ନିଆରା ବନ୍ଧନ, ନିଃସ୍ୱାର୍ଥ ଏ ଦୁହିଁଙ୍କ ସମ୍ପର୍କ। କେହି କାହାକୁ ଛାଡ଼ି ଅଲଗା ହୋଇ ରହିପାରୁନାହାନ୍ତି। ଯୁଆଡ଼େ ଗଲେ ଦୁହେଁ, ଯେଉଁଠି ବସିଲେ ଦୁହେଁ। ଭଗବାନଙ୍କର କି ବିଚିତ୍ର ଲୀଳା! ନାଁ ସିନା ଅଲଗା ଅଲଗା, କିନ୍ତୁ ହୃଦୟ ଗୋଟାଏ। ଗୋଟିଏ ଗାଁର ଦୁଇ ଜଣ, ହେଲେ ଘର ଅଲଗା ଅଲଗା। ସକାଳୁ ସନ୍ଧ୍ୟା ଯାଏଁ ଦୁହିଁଙ୍କୁ ଦେଖିବାକୁ ମିଳେ ସବୁ ଜାଗାରେ। ହଁ ଦର୍ଶକ ବନ୍ଧୁ, ଜଣେ ଦୃଷ୍ଟିହୀନକୁ ଆଉ ଜଣେ ଦିବ୍ୟାଙ୍ଗ, ନିଃସ୍ୱାର୍ଥପର ବନ୍ଧୁତା। ଏ ବିଚାର, ଏ ଭଲ ପାଇବା ସମସ୍ତଙ୍କୁ ଚକିତ କରିବ। ବର୍ତ୍ତମାନ ଏ ସ୍ୱାର୍ଥପର ଦୁନିଆରେ ଏ ହୃଦୟ ସ୍ପର୍ଶ ଭଲ ପାଇବା ଯିଏ ଦେଖୁଛନ୍ତି, ସେ ବି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ମଣିଷ ଯେଉଁଠି ସ୍ୱାର୍ଥପର ସାଜେ, ସେଇଠାରେ ଏ ଦୁହିଁଙ୍କ ବନ୍ଧୁଙ୍କ ଭଲ ପାଇବାକୁ ଟିକେ ଆଖି ପୂରାଇ ଦେଖିନିଅନ୍ତୁ। ଦୃଷ୍ଟିହୀନ ସୁବାଷକୁ ଦିବ୍ୟାଙ୍ଗ ବିଜୁ। ଯେତେ ଯିଏ ମନ ଦୁଃଖରେ ଥିଲେ ବି ଯେତେବେଳେ ଦୁହିଁଙ୍କ ମିଳନ ହୋଇଯାଏ, ସବୁ କିଛି ଦୁଃଖ କଷ୍ଟକୁ ଭୁଲି ହସ ଖୁସିରେ ବାହାରି ଯାଆନ୍ତି ପାଖରେ ଥିବା ବଜାରକୁ। ପାଖରେ ଥିବା ହନୁମାନ ମନ୍ଦିର ଓ ମା ତାରିଣୀ ମନ୍ଦିର ପାଖକୁ। କେଉଁଠି ଭଜନ ହେଉ ଅବା ଖଞ୍ଜଣି ବାଜା ଗୀତର ତାଳେ ତାଳେ ଝୁମିଯାଆନ୍ତି ଦୁହେଁ। ବେଶ ଆନନ୍ଦ ମତୁଆଲାରେ ପୁଣି ଫେରନ୍ତି ନିଜ ନିଜ ଘରକୁ। ବିଜୁ ସିନା ସଠିକ୍ ଭାବେ କିଛି କହିପାରେନା, ହେଲେ ତାର କହିବା ଠାଣି ଠିକ୍ ବୁଝିନିଏ ସୁବାଷ କ'ଣ କହୁଛି ବିଜୁ ଓ କେଉଁଠାକୁ ଡାକୁଛି। ଆଜିର ଏ ନୂତନ ବର୍ଷ 2024 ଏମାନଙ୍କ ବନ୍ଧୁତା ଓ ଭଲ ପାଇବା ଆହୁରି ନିବିଡ଼ ହେଉ। ରିପୋର୍ଟ, ସକାଳ ଖବର।